ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଆଜି ସାରା ଦେଶରେ ହେବ ନିଟ୍ ପରୀକ୍ଷା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ପରୀକ୍ଷା। କୋଭିଡ ଗାଇଡଲାଇନ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାର ସାତଟି ସହରରେ 83ଟି ପରୀକ୍ଷା କେନ୍ଦ୍ରରେ 36,559 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ଯାତାୟାତ ସହ ରହିବା, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ପ୍ରତିଟି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି କିଛି ପରୀକ୍ଷାର୍ଥୀ।
ବୁଦ୍ଧେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ, କଟକ ରୋଡ଼ରେ ଆସିଛି। ମୁଁ ପ୍ରିପେୟାର ହେଇଛି ନିଟ୍ ପାଇଁ। ଦେଖାଯାଉ କ'ଣ।
କେତେ ଘଣ୍ଟା ଆପଣ ପରିଶ୍ରମ କରିଛନ୍ତି ଏ ପରୀକ୍ଷା ପାଇଁ?
ମୁଁ ନିହାତି 16-17 ଘଣ୍ଟା ପରିଶ୍ରମ କରିଛି। ଆଶା ଅଛି ହେଇଯିବ ବୋଲି ଏବଂ ପାଇଯିବ ବୋଲି ଅଛି।
ଆଜି ଏକ୍ଜାମ୍ କ'ଣ ଅଛି?
ନିଟ୍ ଅଛି, ନିଟ୍ର ନ୍ୟାସନାଲ୍ ମେଡ଼ିକାଲ ପାଇଁ ଅଛି। ପ୍ରିପେୟାର ହେଇଛି, ଦେଖା ଭଗବାନଙ୍କ ଲକ୍ ଆଉ ଡିପେଣ୍ଡ କରେ ସେଇଟା ଆଉ।
Thank you.
ମୁଁ ଗୌରୀନଗରରୁ ଆସିଛି, ଗ୍ୟାରେଜ ଛକ ପାଖେ।
ଆଚ୍ଛା, ଏ ଯେଉଁ କରୋନା ଗାଇଡ଼ଲାଇନ୍ ଭିତରେ ଯେଉଁ ପରୀକ୍ଷା ଆଜି ହେଉଛି, ତା ପାଇଁ ଆପଣ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି?
ମୁଁ ଘରୁ ଗ୍ଲୋଭ୍ସ ପିନ୍ଧିକି ଆସିଥିଲି, ମାସ୍କ ପିନ୍ଧିକି ଆସିଥିଲି, ରୁଲ୍ ଅନୁସାରେ ଡ୍ରେସ୍ କୋଡ଼୍ ପିନ୍ଧିକି ଆସିଛି ଠିକ୍ସେ।
କେତେ ସମୟ ପରିଶ୍ରମ କରିଛନ୍ତି ଆଜିର ପରୀକ୍ଷା ପାଇଁ?
ବେଶୀ ସମୟ ନାହିଁ, ଘର ପାଖରେ ତ 5-10 ମିନିଟ୍ ଲାଗିଲା ହିଁ ଘରୁ ପହଞ୍ଚ।
ନାଇଁ, ଆପଣ ଏକ୍ଜାମ୍ ପାଇଁ ନିଜକୁ କେତେ ପରିଶ୍ରମ କରିଛନ୍ତି, କେତେ?
ବର୍ଷେ ଡ୍ରପ୍ କରିଥିଲି ଏକ୍ଜାମ୍ ପାଇଁ, ତ ପଢ଼ିଛି ଠିକ୍ସେ।
କ'ଣ ଆଶାବାଦୀ ଅଛନ୍ତି?
ଏକ୍ଜାମ୍ରେ ଭଲ ହଉ ବୋଲି ଆଶା।
Thank you.
600 ପିଲା ଦେଉଛନ୍ତି ଆମ ସେଣ୍ଟରରେ, ମଦ୍ରାସ ପବ୍ଲିକ୍ ସ୍କୁଲରେ। ଆଉ ପୁରା ନିୟମ ପାଳନ କରାହେଉଛି। NTA ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସାହାଯ୍ୟ କରିଛନ୍ତି ଆଉ ଆମର ଯେଉଁ SOPs ହେଇଛି, ସେ ଅନୁସାରେ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ସେମାନେ ଷ୍ଟାଗର୍ଡ଼ ଏଣ୍ଟ୍ରି କରୁଛନ୍ତି କି 11ଟାରୁ ଏଣ୍ଟ୍ରି ଆରମ୍ଭ ହେଲାଣି, 2ଟା ଯାଏଁ ପରୀକ୍ଷା। ସବୁ ଲେଖା ହେଇଛି, କାହାର 11ଟା ବେଳୁ ପଶିବେ, କାହାର 12ଟା ବେଳୁ ପଶିବେ, କାହାର 12:30 ବେଳୁ ପଶିବେ। ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂ କରାହେଇକି କରାହେଉଛି। ଫ୍ରିସ୍କିଂ ଆଉ ଖାଲି ମେଟାଲ୍ ଡିଟେକ୍ଟର ହେଉଛି, କିଛି କାହାର ବଡି ଛୁଆଁ ହେଉନି ଆଉ ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂରେ କ୍ଲାସ୍ ରୁମ୍କୁ ଯାଉଛନ୍ତି।
ପିଲାମାନେ ବି ଯେ ନିଶ୍ଚିତ, ମୁଁ ଯେତେବେଳେ ତାଙ୍କୁ ପଚାରୁଥିଲି, ସେ ବି କହିଲେ ଯେ ହଁ, ନିଶ୍ଚିତ ଭୟଭୀତ ଅଛୁ, କାହିଁକିନା ଏଇ ସମୟରେ ଆଉ ପିଲାଙ୍କୁ କେମିତି ମୋଟିଭେଟ୍ କରିବେ? ଯେହେତୁ ଆପଣଙ୍କର ସେ ମୋଟିଭେଟ୍ କାମ ଦାୟିତ୍ୱ ବି ନୁହେଁ, ଯେହେତୁ ଆପଣଙ୍କର ସ୍କୁଲରେ ଏକ୍ଜାମ୍ ହେଉଛି, ଆପଣ ଏଇ ସ୍କୁଲରେ
ଆମେ ସେୟା କହୁଛୁ କି ତୁମେ କାମ ରୁହ, ପେସେନ୍ସ ରଖ ଆଉ ନିଜ କର୍ମ କରିଚାଲ, ତାପରେ ଭଗବାନ ଉପରେ ଛାଡ଼ିଦିଅ।
Thank you, ma'am.
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।